ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜି ଦେଖନ୍ତୁ, ଟାଇମ୍ ଅଲରେଡ଼ି ହେଇଗଲାଣି, 7:41 ହେଇଗଲାଣି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଠି ଦେଖନ୍ତୁ, ଆଜି ସକାଳୁ କୋବି ଛଣା ଚାଲିଛି। ଏଠି ମୁଁ ଆଳୁ, କ୍ୟାପ୍ସିକମ୍ ଆଉ ଗାଜରକୁ ଛାଣି ନେଇଛି। ଗ୍ରୀନ୍ ମଟର ଥୁଆ ହେଇଛି ଏଠି। ଆହୁରି ଏତିକି କୋବି ଥୁଆ ହେଇଛି, ତାକୁ ଛାଣିବି। ତ ଏଠି କ୍ଷୀର ଗରମ ହେଉଛି। ଆପଣମାନେ ଭାବୁଛନ୍ତି ନା, ଆଜି ସକାଳୁ ସକାଳୁ କ'ଣ ଏମିତି ରୋଷେଇ ହେଉଛି? ତ ଆଜି ହେଲା ଭାଇଙ୍କ ବର୍ଥଡ଼େ। ତ ସମସ୍ତେ ଭାଇଙ୍କୁ ନିହାତି ୱିଶ୍ କରିଦେବେ। ତ ଠିକ୍ ଅଛି, ଯାଉଛି। ପୁଅର ବି ଟାଇମ୍ ହେଇଗଲାଣି, ପୁଅକୁ ଉଠେଇବି। ଏତିକି ଛାଣି ଦେଇକି ବନ୍ଦ କରିଦେଇକି ଗ୍ୟାସ୍ ପଳେଇବି। ଆଉ ତାକୁ ଉଠେଇକି ତା କାମ ସରିଲା ପରେ ତା'ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ସରିଲା ପରେ ଯାଇକି ବାକି କାମ ପୁଣି ଷ୍ଟାର୍ଟ ହେବ। ହଉ, ତ ବର୍ତ୍ତମାନ କୋବିଟା ହେଇଗଲାଣି, କୋବି କାଢ଼ି ଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ପୁଅର କାମ ସରୁ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏତିକି କୋବି ଛାଣିଥିଲି, ଏତିକି ହେଲାନି। ଏବେ ଏଠି କ୍ଷୀରି ବସିଛି, ଏପଟେ ଖଟା ହେଉଛି। ଏଠି ଏବେ ମୁଁ ମସଲାକୁ ଫ୍ରାଏ କରିକି ରଖିଦେଇଛି, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ଅଦା ରସୁଣ ବାଛିକି ରଖିଦେଇଛୁ, ଚିକେନ୍ ହେବ। ଏଠି ଏବେ ମୁଁ ପନିର କାଟୁଛି। ଏଠି ରହିଲେ ଆଙ୍କର ହିଁ ବାର୍ଥଡେ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପାଇଁ ମସଲା କଷୁଛି। ଏଠି ଭାତ ଫୁଟୁଛି। ଏଠି ଚିକେନକୁ ଧୋଇକି ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଇଛି। ଏମିତି ତା କ୍ଲାସ୍ ଅଛି, ପଳେଇଛି। କ'ଣ କରିଛି ଗୋଟେ ପିଲା, ଯେଉଁଠି ନାହିଁ ସେଇଠି ଫୋପାଡ଼ିକି ଦଉଛି। ବାପରେ! ତ ରୋଷେଇ ଫାଇନାଲି ସରିଯାଇଛି, ଖାଲି ଭାତଟା ହେଉଛି ଆଉ ଚିକେନ୍ ହେବ, ଆଉ ବାକି ସବୁ ଜିନିଷ ସରିଗଲାଣି। ଟମାଟୋ। ତ ଫାଇନାଲି ଦେଖନ୍ତୁ, ରୋଷେଇ ସରିଯାଇଛି। କ୍ଷୀରି, ଇଏ ହେଲା ଚିକେନ୍, ଇଏ ହେଲା ପନିର ପଡ଼ିକି ମିକ୍ସ ଭେଜ୍, ଇଏ ହେଲା ଟମାଟୋ ଖଟା, ଇଏ ହେଲା ଡାଲ ଫ୍ରାଏ, ଇଏ ହେଲା ଗରମ ଗରମ ଅରୁଆ ଭାତ। ହଉ,